ବର୍ଷା ହେଉଛି କୁହନ୍ତୁନି, ମାନେ ଗୋଟେ ବାଜିଗଲା ମିନ୍ସ ବର୍ଷା। ଏ ପ୍ରଭୁ, ବର୍ଷା ମାନେ ଗୋଟେ ହେଇଗଲା ମାନେ ବର୍ଷା। ଭୁବନେଶ୍ୱରରେ ବର୍ଷା ମାନେ ପାଗଳ କରିଦେଲାଣି। ଏ ବର୍ଷା ନାଁକୁ ନେଇକିରି ଗୋଟେ କଥା କହି ଭାବୁଥିଲି, ମୋ ହଜବେଣ୍ଡକୁ କହିଲି, ସେ ବହୁତ ହସିଲେ। ଆଜି ଆମର ତ ଚିଙ୍ଗୁଡ଼ି ଝୋଳ ହେଇଛି, ଜାଣିଛନ୍ତି ତ। ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆମେମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଯେତିକି ଥିଲୁ ନା, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ, ଯେଉଁଥିରେ କି ସମସ୍ତଙ୍କ ନମ୍ବର ଅଛି, ଆମେ ସବୁ ଚାଟିଂ କରୁ। ତ ଏଥିରେ ଗୋଟେ ଫ୍ରେଣ୍ଡ ପଠେଇଥିଲା, ବର୍ଷା କରିଛି ଚିଙ୍ଗୁଡ଼ି ଝୋଳ, ଆଇଲେ ଖାଇବ ଟୁଙ୍ଗୁରୁ ଭୋଳ। ମାନେ କୁଆଡ଼େ କୁଆଡ଼େ ଲୋକେ ଆଣୁଛନ୍ତି, ମୋତେ ଖାଲି ଆଶ୍ଚର୍ଯ୍ୟ ଲାଗୁଛି। ଏ ଟୁଙ୍ଗୁରୁକୁ ମାନେ ଚିଙ୍ଗୁଡ଼ି ଝୋଳ ଦରକାର ନାହିଁ, ୟାକୁ ଦରକାର ମାଡ଼। ମାଡ଼ରୁ ଯେମିତି ଝୋଳ ବାହାରି ପଡ଼ିବ ତାର। ତ ସେଇଆ, ଏମିତିକାର ଲୋକମାନଙ୍କୁ ଖାଲି ମାଡ଼ ଦେବ ଆଉ ସେଥିରେ ସେମାନେ ଯେମିତି ଝୋଳ ବାହାରିବ। ତ ସେଇଆ, ଟୁଙ୍ଗୁରୁ ବର୍ଷା ଟିକେ ଥମି ଯାଇଛନ୍ତି, ଭଲ ହେଇଛି। ଥମି ଯାଇଛନ୍ତି, ଭଲ ହେଇଛି। କାହିଁକି ନା ଏମାନଙ୍କୁ ନେଇକି ଏତେ ଚର୍ଚ୍ଚା କରିବା କି ହାଇଲାଇଟ୍ କରିବା ଦରକାର ହିଁ ନାହିଁ। ଏତେ ମ୍ୟୁଜିକ୍ ଭିଡ଼ିଓ କ'ଣ ବେସୁରା ଗୁଡ଼ାକୁ ନେଇକରି ଗୀତ ଗାଉଛନ୍ତି ସେମାନେ, ସେମାନଙ୍କୁ ନେଇକରି ଫେରେ ମ୍ୟୁଜିସିଆନ୍ ବି ଗୀତ ମାନେ ଗାଉଛନ୍ତି, ମାନେ ଲଜ୍ଜା ଲାଗିବା କଥା ଏମାନଙ୍କୁ ଗୋଟେ। ତ ସେଇଟା କିନ୍ତୁ ମୋତେ ବଢ଼ିଆ ଲାଗିଲା। ବର୍ଷା ରାନ୍ଧିଛି ଚିଙ୍ଗୁଡ଼ି ଝୋଳ, ଆଇଲେ ଖାଇବ ଟୁଙ୍ଗୁରୁ ଭୋଳ। ମୋ ହଜବେଣ୍ଡକୁ ମୁଁ କହୁଥିଲି, ସେ ହସିକି ଗଡ଼ିଲେ। ତ ସେଇଆ, ଏମିତିକାର ଲୋକମାନଙ୍କୁ କିଛି ବି ଦରକାର ନାହିଁ ଏ ସମାଜରେ ରହିବା। ସମାଜକୁ ଖାଲି ଏମାନେ ପ୍ରଦୂଷିତ କରୁଛନ୍ତି। ଏୟାର ପଲ୍ୟୁସନରେ ତ ଏମିତି ବି ଆମର ଆଟମୋସ୍ଫିୟର ପୁରା ପ୍ରଦୂଷିତ ହେଇଗଲାଣି, ପଲ୍ୟୁସନରେ ଭରିଗଲାଣି। ଗୋଟେ ରାତିରେ ଗୋଟେ ଷ୍ଟାର ବି ଦେଖିବାକୁ ମିଳୁନି। ଆଗ ଏତେ ଷ୍ଟାର ଦେଖାଯାଉଥିବାର ସନ୍ଧ୍ୟା ହେଇଗଲେ, ଏବେ ଦେଖିବେ ଗୋଟେ ଷ୍ଟାର ବି ଦେଖିବାକୁ ମିଳୁନି। ତ ଏମିତିକାର ଲୋକମାନଙ୍କୁ ଖାଲି ଦବ ଝିକି ଝିକି ଲଗେଇବ। ଯେତେ ବି ନ୍ୟୁଜ୍ ଆସୁଛି ନା, ଦେଖିବେ ଏଇ ରିଲେଟେଡ଼ ହିଁ ନ୍ୟୁଜ୍। କେଉଁଠି ଥାଉଛନ୍ତି କେଜାଣି, ମୁହଁ ଉଠେଇକି ପଳେଇ ଆସୁଛନ୍ତି। ଆଉ ଆମର ସାମ୍ବାଦିକ ଭାଇମାନେ ବି ଚାଲିଛନ୍ତି ତାଙ୍କ ପଛରେ। ତ ସେୟା, ଏଇଟା ମନେ ପଡ଼ିଗଲା। ମୁଁ ଯେତେବେଳେ ବି ଦେଖେ ନା, ମୋତେ ବହୁତ ହସ ଲାଗେ। ତ ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ଆଉ ଆଜିର ଚିଙ୍ଗୁଡ଼ି ଝୋଳ ସୁପର ଡୁପର ମସ୍ତ ହେଇଥିଲା, ମାନେ ଲା ଜବାବ ଆପଣ କହିପାରିବେ। ବହୁତ ହି ତେଲ ମସଲା କମ୍ରେ ବି ବହୁତ ହି ସ୍ୱାଦିଷ୍ଟ, ମାନେ ଚିକେନ୍ ଝୋଳ ହଉ କି ମଟନ୍ ଝୋଳ, ଯାହା ବି ହଉ, ବହୁତ ବଢ଼ିଆ ବନେ। ତ ବହୁତ
ତ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ କ୍ଲିପ୍ଟା ଦେଖିଲେ ନା, ସେଇଟା ଆକ୍ଚୁଆଲି ମୋର ଭିଡ଼ିଓର ଲାଷ୍ଟକୁ ମୋର ମାନେ ମୁଁ ବନେଇଥିଲି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମର୍ଣ୍ଣିଂ ଟାଇମ୍। ଆମମାନେ ଦିଶାକୁ ସ୍କୁଲ ଛାଡ଼ି ସାରିଲା ପରେ ଯାଇଥିଲୁ ଭେଜିଟେବୁଲ୍ ଆଣିବା ପାଇଁ ଆଉ ଚିଙ୍ଗୁଡ଼ି ଟିକେ ଆଣିଲୁ। ତ ଭେଜିଟେବୁଲ୍ ମାର୍କେଟ ପାଖରେ ଏ ଯେଉଁ ପଛରେ ଦେଖୁଛନ୍ତି ନା ଦହିବରା, ଏଇଟା ହେଉଛି ନୀଳାଦ୍ରି ବିହାର ମାଛ ମାର୍କେଟ, ପରିବା ମାର୍କେଟ। ସେଇ ପାଖରେ ଏ ଅଙ୍କଲ ବସନ୍ତି ଆଉ ଏତେ ଟେଷ୍ଟି ଦହିବରା ଦିଅନ୍ତି, ମାନେ ଭୁବନେଶ୍ୱରର ତ ମୋତେ ଲାଗେ ସବୁଠୁ ବେଷ୍ଟ ହେଉଛି ଏଇଟା। ଆପଣ ଯେତେ ଖାଇପାରିବେ ପେଟ ଭରି କରିକି, ଆଳୁ ତରକାରୀ ହଉ, ଆଳୁ ମସଲା, ଯେଉଁ ଆଳୁ କଷା ଆଉ ଗୁଗୁନି, ଯାହା ବି ପିଆଜ ଫିଆଜ ପକେଇକି, ସେଓ ଫେଓ, ଆଉ ଗୋଟେ ସେ ବଢ଼ିଆ ପାଗ କରନ୍ତି ଯେଉଁମାନେ ଖାଆନ୍ତି ରାଗ। ତ ଆସନ୍ତୁ, ଖାଆନ୍ତୁ, ବହୁତ ହି ବଢ଼ିଆ, ଲାଜବାବ। ଆଉ ଏଇଟା ମୁଁ ତ ପେଟୁଟେ ଖାଇ ଦେଇଥିଲି। ଏଇଟା ମୋ ହଜବେଣ୍ଡ, ତାଙ୍କ ପାଇଁ ଦୋସା।
ଘରେ ହେଇଛି ଦୋସା, ମୁଁ ଖାଇକି ଆସିଛି ଦହି କ'ଣ ଦହିବରା, ଆଳୁଦମ, ଗୁଗୁନି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ। ଆଉ ମାର୍କେଟ ଯାଇଥିଲୁ, ମାର୍କେଟିଂ ସରିଲା, ଭେଜିଟେବୁଲ୍ ଆସିଛି, ଆଳୁ, ପିଆଜ, ଭେଜିଟେବୁଲ୍, କଖାରୁ ଫୁଲ, ଚିଙ୍ଗୁଡ଼ି। ଆଉ ମୁଁ ଖାଇକି ଆସିଛି କ'ଣ ହବ? ଦହିବରା। ଦହିବରା ଆଳୁଦମ, ଏକ ନମ୍ବର ଦହିବରା ଆଳୁଦମ ନା ବାବୁ? ବହୁତ ଟେଷ୍ଟି। କ'ଣଟା ସେଇଟା? ନୀଳାଦ୍ରି ବିହାର, ନୀଳାଦ୍ରି ବିହାର ପରିବା ମାର୍କେଟ, ମାଛ ମାର୍କେଟ ପାଖରେ ଏକ ନମ୍ବର ଦହିବରା। ଯେତେ ଖାଇପାରିବେ ମାଗିକିରି ଆଳୁଦମ ଆଉ ଗୁଗୁନି, ସେଓ, ଯେତେ ଆପଣ ପେଟ ପୁରା ଖାଇଲା ଯେ ସେ ଦେବେ ଆଉ ବଢ଼ିଆ ପାଗ କରିକି ଦିଅନ୍ତି। ତ ଯେଉଁମାନେ ଥିବେ ଯାଇକି ଖାଇବେ ଥରେ। 30 ରୁପିସ୍ ନିଏ, କିନ୍ତୁ ସୁପର ଦିଏ, ସୁପର, ପେଟ ପୁରା ଫୁଲ୍ ହେଇଯାଏ ଖାଇକି। ତ ଚାଲନ୍ତୁ ଫଟାଫଟ, ଆଜି ମୁଁ ଘର ଝାଡ଼ୁ କରିଦେଇଛି ଦିଶା ଯିବା ପୂର୍ବରୁ। ତ ଖାଲି ହେବ କିଚେନ୍ର ରୋଷେଇ ବାସ ଚାଲିବ। ଆଉ କଖାରୁ ଫୁଲ ଆସିଛି, ତ ତାକୁ ଟିକେ ଟାଇମ୍ ଲାଗିବ। ତ ଭାବୁଛି ଫାଷ୍ଟ ଭାତ ଆଉ କ'ଣ ଚିଙ୍ଗୁଡ଼ି ଆଣିଛି, ଆଳୁ ଚିଙ୍ଗୁଡ଼ି ଟିକେ ଝୋଳ ବନେଇଦେବା, କଖାରୁ ଫୁଲ ହେବ। ତ ଏତିକି ଫଟାଫଟ କରିକି ରଖିଦିଏ, ତାପରେ ଗାଧେଇବା, ଯିବା ଦିଶାକୁ ଆଣିବା ପାଇଁ।
ସବୁ ପରିବା ଆସିଛି, ଭେଣ୍ଡି ଆଉ ରହିଲା ଆମର ଇଏ ଟମାଟୋ, କୁନ୍ଦୁରି, ଏଇଟା କ'ଣ ଯେ ଏଇଟା ସିଝେଇକି ଖାଇବି ବୋଲି ଆଣିଛି। କନ୍ଧମୂଳ, କଞ୍ଚା କଦଳୀ, ବାଇଗଣ, ପୋଟଳ ଦେଖନ୍ତୁ, ସେଇଠି 80 ଟଙ୍କା କହିଲା, ବଟ୍ ଆମର ଏ ଭିତରେ ବଢ଼ିଆ ଦେଶୀ ପୋଟଳ 40 ରୁପିସ୍ ଦେଇକି ଆଣିଲି। ତ ସେଇଆ ଆଳୁ, ପିଆଜ, ସବୁ ପରିବା ବହୁତ ରେଟ୍ ଅଛି। ଲୌକି ବି ଏଇଠୁ ଆଣିଛି ଭିତରୁ, ବହୁତ ବଢ଼ିଆ, 20 ଟଙ୍କାରେ ଏତେ ବଡ଼ ଲୌକି, ପୁରା ନରମଟା ଟୁଲ ଟୁଲ ହେଉଛି। ତ ସେଇଆ ଏତିକି ଯାକ ପରିବା ଆସିଛି। ଚାଲନ୍ତୁ, ଏସବୁକୁ ରଖିଦେବା, ତାପରେ ରୋଷେଇରେ ଲାଗି ପଡ଼ିବା। ରୋଷେଇ ବି ଫଟାଫଟ କରିଦେବା, କାହିଁକିନା ଟାଇମ୍ ହିଁ ନାହିଁ, ଆଉ ମାତ୍ର ଦେଢ଼ ଘଣ୍ଟା ଅଛି। ତ ଏ ଭିତରେ ମୋତେ ରୋଷେଇ, ପନିପରିବା ରଖିବି, ବାକି ଗାଧା ପାଧା ହେଇକି ରେଡ଼ି ହେଇକି ଯିବା। ଚାଲନ୍ତୁ, ଏସବୁ ଦେଖନ୍ତୁ, ଧୋଇ ଦେଇଛି ଆମର ଚିଙ୍ଗୁଡ଼ି। ଟିକେ ବଡ଼ ଚିଙ୍ଗୁଡ଼ି ଯାକ ଏଥର ଆସିଛି, ତ ତାକୁ ଭାଜିବା। ତେଲ ବସେଇ ଦେଲିଣି। ଏଠି ଦେଖନ୍ତୁ, ଗୋଟେ ମସଲା ବନେଇ ଦେଇଛି। ଏଇଟା ଆମର ୟେଲୋ ମଷ୍ଟର୍ଡ଼, ଟମାଟୋ, ଅଦା, ରସୁଣ, ବାସ୍ କଞ୍ଚା ଲଙ୍କା, ଏତିକିର ଗୋଟେ ପେଷ୍ଟ। ଆଉ ଏଠି ବସିଛି, ଡାଲି ବି ବସିଛି। ଡାଲି ଆଳୁ ଚିଙ୍ଗୁଡ଼ିରେ ଦେବି। ତ ଏଠି ଭାତ ଆଉ ଏଇ ଫୁଲ ଭଜାରୁ ଗୋଟେ ବିଡ଼ା ହିଁ କରିବି, ଆଉ ଗୋଟେ ବିଡ଼ା ଭାବୁଛି ରଖିଦେବା ତାକୁ, କାହିଁକିନା ଖାଇ ହେବନି ଦୁଇଟା ଯାକ, ଆଉ କରିବାକୁ ବି ଆକୁ ବହୁତ ଟାଇମ୍। ତ ଏଥିପାଇଁ ମୁଁ ବତୁରେଇ ଦେଇଛି ଆମର ଚାଉଳ, ବତୁରେଇ ଦେଇଛି, ଏଇଟା ବାଟିବି ଆହୁରି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ଟିକେ ସୁଗର ଦେଇ ଦେଇଛି, ସେ କ୍ୟାରମେଲ୍ ହେବ। ଟିକେ ତେଲ, ବହୁତ ହି କମ୍ ତେଲ, ଏତିକି ବି ଲାଗୁଛି ମୋତେ ଆମ ପାଇଁ ବେଶୀ ହେଇଯାଉଛି। ସୋରିଷ, ବହୁତ ସାରା ପିଆଜ, ୟାକୁ ଭଲସେ ଭାଜିବା। ଭାଜି ହେଇଗଲା, ମସଲା ଦେଇଦେବା, ପାଣିଟା ଦେଇଦେବା। ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଗଲା। ଏବେ ଚିଙ୍ଗୁଡ଼ି ଦେଇଦେବା। ଦେଖନ୍ତୁ, ଏଥିରେ ହିଁ ପାଣି ଗରମ କରିଦେଇଛି। ପାଣିଟା ଏଥିରେ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖ। କ'ଣ ଲଙ୍କା ଗୁଣ୍ଡ ପକେଇବେ, ଏମିତିରେ ବହୁତ ସୁନ୍ଦର ଦେଖାଯାଉଛି ତରକାରୀ। ଆକୁ ବାସ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ବସେଇଦେଲି, ଆଉ କିଛି କାମ ନାହିଁ। ମୁଁ ଏଥିରେ ଆଉ କିଛି ବି ମସଲା ପକେଇବିନି। ଆପଣ ଚାହିଁଲେ କସୁରୀ ମେଥି ପକେଇଥାନ୍ତେ, ବଟ୍ ମୋ ପାଖରେ ନାହିଁ। ଆଉ ଯାହା ମସଲା ପକେଇବା କଥା, ଗୁଣ୍ଡ ମସଲା ଆପଣ ଦେବେ, ଗରମ ମସଲା। ଚିଙ୍ଗୁଡ଼ି ଝୋଳ ବସେଇଦେଲି, ବାସ୍ ଇଏ ଫୁଟିବ। ମୁଁ ଯେମିତି କହିଲି, ଆଉ କିଛି ବି ମସଲା ମୁଁ ଦେବିନି, କାହିଁକିନା ମୋ ହଜବେଣ୍ଡ ବି ଖାଇବେ, ଆମମାନେ ବି ପେଟର ଅବସ୍ଥା ସାଂଘାତିକ। ଖାଉଛୁ ତ ଖାଉଛୁ, ବଟ୍ ବେଶୀ ମସଲାଦାର ଖାଇପାରିବୁନି। ଆଉ ମସଲାଟା ୟେଲୋ ମଷ୍ଟର୍ଡ଼ ଆଉ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ଏତିକି ବାଟିଥିଲି। କେତେ ସୁନ୍ଦର ଦେଖାଯାଉଛି ତରକାରୀ ଦେଖନ୍ତୁ। ମାନେ କ୍ୟାମେରାରେ କେମିତି ଦେଖାଯାଉଛି କାରଣ ୟେଲୋ ୟେଲୋ, ବଟ୍ ଏମିତିରେ ବି ଲାଲ ଦେଖାଯାଉଛି, କାହିଁକିନା ଟମାଟୋ ଗୋଟେ ପକେଇଥିଲି ନା, ସେଇଟା ବହୁତ ଲାଲ ଥିଲା। ତ ଚାଲନ୍ତୁ, ମୋର ଡାଲି ହେଇଗଲା, ଭାତ ବି ହେଇଗଲା। ଏବେ ମୁଁ ଯିବି ଗାଧେଇବି, ରେଡ଼ି ହେବି, ଆଉ ବହୁତ କାମ ଅଛି, ତ ସାରିଦିଏ। ଏଥିରେ ମୁଁ କିଛି ବି ପକେଇବିନି। ତ ଇଏ ଏମିତିରେ ବହୁତ ଟେଷ୍ଟି ଲାଗେ, ମାନେ ଅଦା ରସୁଣ ଖାଲି ବଟା ଅପେକ୍ଷା ଟିକେ ସୋରିଷ ବଟା ଦେଇଦେବେ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଇଏ ଫୁଟିବ, ଫୁଟିବ ଟିକେ ହେଇଯିବ, ଲାଷ୍ଟକୁ ଧନିଆ ପତ୍ର ପକେଇଦେବି, ବାସ୍। ଏବେ ଚାଲନ୍ତୁ ଫଟାଫଟ ମୁଁ ଗାଧାଏ, ବହୁତ କାମ ଅଛି ଆହୁରି। ଫୁଲ ସଫା କରୁଛି ଦେଖନ୍ତୁ, ଫୁଲ ଅଧା ସଫା ହେଇଛି, ଅଧା ଅଛି, ତ ଗୋଟେ ବିଡ଼ା ହିଁ କରିବା ଫୁଲ। ଫ୍ରେଣ୍ଡସ୍, ପଳେଇ ଆସିଲି ଦିଶାକୁ ନେବା ପାଇଁ। ଚିଙ୍ଗୁଡ଼ି ଝୋଳ ବି ହେଇଗଲା, ତରକାରୀ ଆଉ ଭାତ ତ ହେଇଯାଇଛି, ଡାଲିଟା ଗଲେ ଫୁଟେଇବା। ତ ପଳେଇ ଆସିଛି ଦିଶାକୁ ନେବା ପାଇଁ। ଦିଶାର 11:25ରେ ଛୁଟି ହୁଏ, ଏବେ 11:20 ହେଇଛି। ମୋତେ ଆସିବା ପାଇଁ 10 ମିନିଟ୍ ଏମିତି ଲାଗେ। ତ ଯିବା, ଦିଶାକୁ ଆଣିବା। ଆଉ ସେଇଠି ତ ବହୁତ ଭିଡ଼, ମାନେ ଗେଟ୍ ପାଖରେ ଏତେ ଭିଡ଼ କୁହନ୍ତୁନି, ସମସ୍ତେ ନେବା ପାଇଁ ଆସିଥାଉଛନ୍ତି ନା, ବହୁତ ଭିଡ଼। ତ ମୁଁ ଗାଡ଼ି ଗାଡ଼ି ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଯେବେ ଆସିଲେ ନା ପୁରା ଦୂରରେ ପାର୍କ କରିଥିଲି, ତାପରେ ଏପଟ ସାଇଡ଼୍ରେ ପାର୍କ କଲି, ମାନେ ସେପଟ ରୋଡ଼ରେ। ତାପରେ ଏବେ ଆଣିକିରି ମାନେ ଟିକେ ମାନେ କନଫିଡେନ୍ସ ଆସିଗଲାଣି ନା, ଚଲେଇ ତ ଦିଏ, କିନ୍ତୁ କହୁନାହାନ୍ତି ଗୋଟେ କନଫିଡେନ୍ସ, ଡର ତ ନିହାତି ଲାଗିବ, କାହିଁକିନା ଆପଣ ଖାଲି ପ୍ରାକ୍ଟିସ୍ କରିକି ରଖିଥିବେ, କେବେ ରୋଡ଼କୁ ଗାଡ଼ି ମାନେ ଏମିତି ଏକଲା ନେଇନଥିବେ। କିନ୍ତୁ ଏବେ ମୋତେ ଲାଗୁଛି ମୋର କନଫିଡେନ୍ସ ବହୁତ ବଢ଼ିଯାଇଛି। ଏବେ ଆଣିକି ମାନେ ସ୍କୁଲ ସାଇଡ଼୍ରେ ରଖୁଛି ଗାଡ଼ିଟା। ତ ସେଇଆ, ଚାଲନ୍ତୁ ଦିଶାକୁ ଯିବା ଆଣିବା। ଖରା ବର୍ଷା କୁହନ୍ତୁନି, ମାନେ ପାଗର କଥା ମୁଁ କିଛି ବୁଝିପାରୁନି। ଏତେ ଟାଇଁ ଟାଇଁ ଖରା ହେଉଛି, ଫେର ବର୍ଷି ଦେଉଛି ପୁରା, ଏମିତି ଚାଲିଛି। ଚାଲନ୍ତୁ ଯିବା। ଦିଶାର କି ଅବତାର ଏଇଟା! ପିଲାଟା ହାତ ଖାଇବା କେବେ ଛାଡ଼ିବ କେଜାଣି? ହାତ ଖାଇବାର ମାନେ ଏମିତି ଗୋଟେ ନିଶା, ଯେମିତି ମଦୁଆ ଲୋକମାନଙ୍କର ମଦ ଗୋଟେ ନିଶା, ସେମିତି ମୋ ଝିଅର ଗୋଟେ ହାତ ଖାଇବାଟା ଗୋଟେ ନିଶା, ତାର ଲାଇଫ୍ ଲାଇନ୍ ନା। ଦିଶା, ତମ ଲାଇଫ୍ ଲାଇନ୍ କି ସେଇଟା? ଆଜି ଦିଶା ଆସିଲା ବେଳୁ କୁହନ୍ତୁନି ଯେଉଁ ହଇରାଣ କରିଛି ଏ ପିଲାଟା। ପାର୍କ ଯିବା, ପାର୍କ ଖେଳିବା, ଆସିଲା ବେଳେ ଲିଚି ଜୁସ୍ କିଣିଦିଅ, ଇଏ କିଣିଦିଅ ମାମା କହିକି ମୋତେ ପୁରା ରାସ୍ତା ସାରା ପିଟି ପିଟି ଆଉଛି ଏ ପିଲାଟା। କିଏ ଦେଖିଲେ କ'ଣ କହିବ ଦିଶା? ଏ ପିଲାଟା ଦୁଷ୍ଟ ହେଉଛି କହିବେ ନା? କହିବେ ନା? ଦେଖନ୍ତୁ ସାଙ୍ଗମାନେ, ମୋର ଚିଙ୍ଗୁଡ଼ି ଝୋଳ କେମିତି ଦେଖାଯାଉଛି, ସବୁ ତେଲ ଉପରକୁ ପଳେଇ ଆସିଛି। ଦିଶା ଏବେ ଖାଇବ। ଏଇ ଚିଙ୍ଗୁଡ଼ି ଝୋଳକୁ ଦେଖିକି ମୋର ଗୋଟେ କଥା ମନେ ପଡ଼ୁଛି, ପରେ କହୁଛି, ଚାଲନ୍ତୁ। ଦେଖ ସାଙ୍ଗମାନେ, ବୋଇତାଳୁ ଫୁଲ ବି ଭାଜିଦେଲି ଦିଶାର ଫରମାଇଶରେ। ମୁଁ ଭାବିଲି ପରେ କରିବି, ବଟ୍ ସେ ଶୁଣିଲାନି, ସେ ଖାଇବ। ତ ଏଇଟା ଦେଖନ୍ତୁ, ଭାତ ଡାଲି ସବୁ ନେଇଯାଇଛି ତା ପାଇଁ। ଆଉ ଏ ଦୁଇଟା ମୁଁ ଖାଇବି, ସେ ଦୁଇଟା ସେ ଖାଇବ, କାହିଁକିନା ମୋତେ ବି ପ୍ରବଳ ଭୋକ ହେଲାଣି। ଆଉ ଚାଲ, ଦିଶା କ'ଣ କରୁଛି କେଜାଣି? ମୁଁ ଶୋଇ ପଡ଼ିଲା ଲୋ ମା, ହେଇ ଶୋଇ ପଡ଼ିଲା। ମୁଁ ଖାଇବା ଆଣିଲା ଟିକେ ଶୋଇ ପଡ଼ିଲାଣି। ହେ ପ୍ରଭୁ! ବେବି ଜଲ୍ଦି ହେଲି ଖୁଇଲି, ଖାଇବା।
ଖାଇସାରିଲା ପରେ ଆଉ ଖାଇବାକୁ ଇଚ୍ଛା କରୁନି।
ନା।
ନାଇଁ।
ଚିଙ୍ଗୁଡ଼ି ଝୋଳ।
ମା, ପ୍ରନ୍ ଖାଇବ?
ଏଇଟା ମୋର ଫେଭରେଟ୍, ଆମ ବାବୁଙ୍କର ବି ଫେଭରେଟ୍।
ପେଟ ଫୁଲ ହେଇଯାଇଛି। ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ସାଲାଡ଼ ହେଇଛି। ଆଉ ସବୁ ଫୁଲ ଭାଜିଦେଲି, ଆଉ କିଛି ଫୁଲ ରଖା ହେଇନି, ଗୋଟେ ରଖିଥିଲି। ବାବୁ, ଏଇଟା କାଲ ଭାତ ଲାଗିଛି। ଚାଲ, ଟୁଟୁ ପଡ଼।
ହୁଁ।
ଦିଶା, ଆଜି ଚିଙ୍ଗୁଡ଼ି କେମିତି ଲାଗିଲା ବେବି?
କହିଦେ, କହିଦେ।
ପ୍ରନ୍ କି ଉତ୍ପାତ ଦେଖ, ମୁଣ୍ଡଟା ଫାଟିଯିବ ଯେ, ବେକ ରକା ହେଇଯିବ। ଦିଶା ଫୁଲ ଭଜା ବି ଖାଇଛି। ହଁ, ଦିଶା ପାର୍କ ଯାଇଥିଲା, ଫେରେ ମାମା ବି ପାର୍କ ନେଲେ।
ଆମେ ଫୁଲ ଭଳିଆ କରି ବିକିବ।
ହଁ, ସବୁ ଖାଇବେ ତ। ଆଉ ମାନେ ଫୁଲ ଗୋଟେ ଟଙ୍କାଟେ ତୁମେ ଭାଜିକି ବିକ୍ରି କରିବ, 3 ଟଙ୍କା କି 4 ଟଙ୍କାରେ ସବୁ ଆସିକି ଖାଇବେ।
ଖାଇବେ।
କାହିଁ ଖାଇବେ ଏତେ ଟଙ୍କା ଦେଇକି? କିଏ କହିବ ଏଇ ଫୁଲକୁ କିଏ ଖାଇବ କହିବେ ଲୋକେ। ହଁ, ଗାଁ ଗହଳିରେ ତ କେହି ପଚାରୁନାହାନ୍ତି। ମୁଁ ଯେଉଁ ଗାଁରୁ ଆସିଥିଲି ଏଇଥର ନାହିଁ, ଏଥର ନା ଗତ ଥର ଆଉ ନା, ବାବା ଆସିଥିଲେ, ମୋ ମମି ଏତେ ଫୁଲ କିଣିକି ଦେଇଥିଲେ, 40 ଟଙ୍କାରେ ଏତେ ଫୁଲ, ଜାଣିଛ?
ଟାଉନ କଥା।
ଖାଇ ବି ପାରିଲେନି, ଖରାପ ହେଇଗଲା ବହୁତ।
ଗାଁରୁ?
ଗାଁରୁ ଯୋଉ ବାବା ଆସିଥିଲେ ଗତ ଥର, ବହୁତ ଫୁଲ ଆଣିଥିଲେ। ବଢ଼ିଆ ହେଇଛି ତରକାରୀ। କେନ୍ତା ଲାଗୁଛି?
ଆଉ
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଆମ ବାବୁ ଝୋଳ ଆଣିଛନ୍ତି, ଝୋଳ ଖାଇବ?
ଖାଇବା। ଦିଶା, ଚିଙ୍ଗୁଡ଼ି ଖାଇବ ମାମା? ତା ପେଟ ଭରି।
ଟେଷ୍ଟି।
ପ୍ରନ୍ ଖାଇବ?
ଆଜି ଫୁଲ ଭଜାରେ ରାଶି ପଡ଼ିଛି। ଦିଶା, ଫୁଲ ଭଜା କେମିତି ଲାଗିଲା? ଦିଶା ଦୁଇଟା ଫୁଲ ଭଜା ଖାଇଛି, ଆଉ ଦୁଇଟା ମାମା ଖାଇଛି। ଡାଲି ଆଣିଥିଲି, ଆଉ ମୁଁ ଖାଇପାରିବିନି।
ଖାଇବ।
ଝୋଳ।
ଲାଲ ସୋରିଷଠୁ, ଲାଲ ନା କଳା ସୋରିଷ କହୁଛନ୍ତି, ଏ ସୋରିଷଠୁ ଧଳା କି ୟେଲୋ ସୋରିଷ ଖାଇବେ, ଗ୍ୟାସ୍ ଏତେ ହେବନି। ଆଜି ମାଛ ଚିଙ୍ଗୁଡ଼ିରେ ଧଳା ସୋରିଷ ମୁଁ ବାଟିଛି ନା ୟେଲୋ ସୋରିଷ କହୁଛନ୍ତି, କହିବେ।
ଦିଶା ତମେ ଭଲ।
ହୁଁ? ଦିଶା ଆଜି ଖାଇଛି।
ଦିଶା।
ଦିଶା ଆସିଲେ ଖାଇଦିଏ, କାହିଁକିନା ବହୁତ ଭୋକ ଲାଗିଥାଏ। ସେ ଜମା ବିଜାର କରେନି। ରାତି ଟାଇମ୍ଟା ବିଜାର କରିବ, ଏବେ ଖାଇଦେବ। ଆଜ୍ଞା, ଟିଫିନ୍ ଖାଇନଥାଉଛି କି ଗଲାବେଳୁ ବି ଠିକ୍ସେ ଖାଇନଥାଉଛି।
ଆଉ ଭୋକ ହେଇଯାଉଛି।
ଆସିଲା ମାନେ ଖାଇଦେଉଛି।
ଭୋକ ହେଇଯାଉଛି ନା।
ମାନେ ଦେଢ଼ ଘଣ୍ଟା ବସିବା ପିଲା ଅଧଘଣ୍ଟାରେ ଖାଇକି ଉଠି ପଡୁଛି।
ମୁଁ କୁରକୁରେ ନେଇଥିଲି, ଚକୋଲେଟ୍ ବିସ୍କୁଟ ପିନିତ ଖାଇଦେଲି।
କରୁଛ।
ହଁ।
ଚକୋଲେଟ୍ ବିସ୍କୁଟ ଖାଇଲେ କ'ଣ ହବ?
ଆଉ ତମର ଚକୋଲେଟ୍ ଦେଇଥିଲ।
ଆଉ ତମେ ଇଡଲି, ଦୋସା, ପୁରୀ, ରୁଟି କିଛି ଖାଉନ, ଆଉ କ'ଣ ଦେବି ତମକୁ?
ମୁଁ କାଲି